କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଜିଏସ୍ଟି ବିବାଦ ପରେ ବର୍ତ୍ତମାନ 14ଟି ସାମଗ୍ରୀ ଉପରେ ଲାଗିବନି ଜିଏସ୍ଟି। ପୁଣି ବର୍ତ୍ତମାନ ମହଙ୍ଗା ମାଡ଼ରେ ଘାଣ୍ଟି ହେବେ ସାଧାରଣ ଜନତା। ପୂର୍ବରୁ ତେଲ ଦର, ରନ୍ଧନ ଗ୍ୟାସ୍ ଦର ବୃଦ୍ଧିରେ ଛଟପଟ ହେଉଥିବା ଦେଶବାସୀଙ୍କୁ ଏବେ ଡାଲି, ଭାତ ଉପରେ ଟିକସ ଗଣିବାକୁ ପଡ଼ିବ। ଚଳିତ ମାସ 18 ତାରିଖରୁ ଦେଶର ଅନେକ ଖାଇବା ସାମଗ୍ରୀ ଉପରେ ବସ୍ତୁ ବା ଜିଏସ୍ଟି ଲାଗୁ ହୋଇଛି। ଏବେ ବ୍ରାଣ୍ଡେଡ୍ ଓ ପ୍ୟାକିଂ ହୋଇଥିବା ଡାଲି, ଅଟା, ଚାଉଳ, ଦହି ଓ ଲସି ପରି ଜରୁରୀ ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ। ମଙ୍ଗଳବାର ଦିନ ହିଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇ କହିଛନ୍ତି ଯେ 14ଟି ସାମଗ୍ରୀ ଉପରେ ଜିଏସ୍ଟି ଲାଗିବ ନାହିଁ, ଯଦି ଏହାକୁ ଖୋଲାରେ କିଣାଯାଏ। ସେ ସୂଚନା ଦେଇ ଆହୁରି କହିଛନ୍ତି ଯେ ଯେଉଁ 14ଟି ସାମଗ୍ରୀ ରହିଛି ଖୋଲାରେ କିଣିଲେ ଟିକସ ଲାଗିବ ନାହିଁ, ସେଗୁଡ଼ିକ ମଧ୍ୟରେ ଡାଲି, ଗହମ, ମକା, ଚାଉଳ, ଅଟା, ସୁଜି, ବେସନ, ଦହି ଓ ଲସି। ଅର୍ଥାତ୍ ଆପଣ ଯଦି ଏହିସବୁ ସାମଗ୍ରୀ ଖୋଲାରେ କିଣିବେ, ତାହେଲେ ଏହା ଉପରେ ଜିଏସ୍ଟି ପଡ଼ିବ ନାହିଁ। ଏହା ପୂର୍ବରୁ ହିଁ ସୋମବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା କି ଯଦି ଏହିସବୁ ସାମଗ୍ରୀ ପ୍ୟାକିଂ 25 କିଲୋଗ୍ରାମରୁ ଅଧିକ ହୋଇଥିବ, ତେବେ ଏହା ଉପରେ ଟିକସ ଲାଗିବ। 25 କିଲୋଗ୍ରାମରୁ ଅଧିକ ହେଲେ ଏହା ଉପରେ ଜିଏସ୍ଟି ଲାଗିବ ନାହିଁ। ଆଉ ପ୍ୟାକ୍ ହୋଇଥିବା ଯେଉଁ ସବୁ ସାମଗ୍ରୀ 25 କିଲୋ ପର୍ଯ୍ୟନ୍ତ ରହିଥିବ, ତା ଉପରେ ଜିଏସ୍ଟି ଲାଗିବ। ଯଦି ରିଟେଲର ବଡ଼ ବଡ଼ ସାମଗ୍ରୀ, ବଡ଼ ବଡ଼ ବ୍ୟବସାୟୀ କିମ୍ବା ବିତରକଠାରୁ 25 କିଲୋଗ୍ରାମର ପ୍ୟାକେଟ୍ ଆଣି ଏହାକୁ ଖୋଲାରେ ବିକିବେ, ତେବେ ଏହା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ଜିଏସ୍ଟି ପରିଷଦ ନିକଟରେ ଚୂଡ଼ା, ମୁଢ଼ି, ଖଇ ଓ ଲିଆ ଉପରେ 5% ଜିଏସ୍ଟି ଲାଗୁ କରିଛନ୍ତି, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ତୁରନ୍ତ କେନ୍ଦ୍ର ସରକାର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଛି।